ସମଗ୍ର ରାଜ୍ୟରେ ଯୁବପିଢ଼ି ଯେପରି ଭାବରେ ନିଶାର ବ୍ୟବହାର କରିକିରି ସାମାଜିକ ସ୍ତରରେ ଯେତେ କଷ୍ଟ ଦେଉଛନ୍ ପରିବାରମାନକେ ଏବଂ ବିଭିନ୍ନ ପ୍ରକାର ଦୁର୍ଘଟଣା ବି ହେଉଛି, ତାକୁ ନେଇକରି କଂଗ୍ରେସ ପାର୍ଟି ଯେ ଗୋଟେ ସମାଜରେ ଗୋଟେ ଆଲୋଡ଼ନ ସୃଷ୍ଟି କରୁଛେ କି ନିଶାମୁକ୍ତ ଓଡ଼ିଶା ଗଠନ କରବାର୍ ଲାଗି, ଯେନ୍ଟାକି ଦେଖିବେ ବିଗତ ଦିନରେ ଓଡ଼ିଶା ସରକାର କଂଗ୍ରେସର ତାର ଚିନ୍ତାଧାରାକେ ନାଇଁ ବୁଝିକରି ଯେନ୍ତା ସେମାନେ ତାଙ୍କର ନିର୍ବାଚନୀ ଇସ୍ତାହାରରେ ସେମାନେ କହିଲେ ଯେ ଆମେ ନିଶାମୁକ୍ତ ଓଡ଼ିଶା କର୍ମୁ ବୋଲିକିରି ଏବଂ ଲୋକଙ୍କୁ ଦୁହାଇ ଦେଇକିରି ମିଛଟାରେ ସେମାନେ ସରକାରକୁ ଆସିଲେ। ସେଟା ଦେଖିଲା ପରେ କିଛି ନାଇଁ ହେଲାରେ। ତାପରେ କଂଗ୍ରେସ ପାର୍ଟି ତାର ନିଜର ଦେଖିପାରିଲା ଯେ ସରକାର ବୋଧେ ଏ ଲାଇନ୍ରେ କିଛି ଯିବାନି। ତେଣୁକରି ସେ ନିଜେ ତାଙ୍କର ଗୋଟେ ଲୋକଙ୍କୁ ଆକ୍ଚୁଆଲି ସଚେତନ କରୁ, ଏଇ ଖରାପ ଜିନିଷରୁ କେମିତି ଦୂରେଇ ରହିକରି ନିଜ ସାମାଜିକ ସ୍ତରରେ, ନିଜ ପାରିବାରିକ ସ୍ତରରେ କେମିତି ସୁଖ ପ୍ରଦାନ କରୁ, ମାନେ ଯୁବପିଢ଼ି ଯେମିତି ପଥଭ୍ରଷ୍ଟ ନ ହୁଅନ୍ତୁ, ସେଟା ଚେଷ୍ଟା କରିକିରି ଆଜି କଂଗ୍ରେସ ସାମାଜିକ ନ୍ୟାୟ କରବାର୍ ଲାଗି ଗୋଟେ ନିଶାମୁକ୍ତ ଅଭିଯାନ ସୃଷ୍ଟି କରିছে।
ଦେଖନ୍ତୁ ବନ୍ଧୁଗଣ, ଆମର ପ୍ରିୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଓଡ଼ିଶାକୁ ଏକ ନିଶାମୁକ୍ତ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ତେଣୁ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେମାନେ ଗତ ଅପ୍ରିଲ 14 ତାରିଖ ଠାରୁ ପୁରୀ ଜିଲ୍ଲାର ସୁଆଣ୍ଡରୁ ଏ ନିଶାମୁକ୍ତି ଅଭିଯାନ ଆରମ୍ଭ କରିଛୁ। ଏ ଅଭିଯାନ 30ଟା ଜିଲ୍ଲାର 314ଟି ବ୍ଲକକୁ ଯିବ ଏବଂ 4.5 କୋଟି ଓଡ଼ିଆଙ୍କୁ ସଚେତନ କରାଇବ। କାରଣ ଦେଖନ୍ତୁ, ସମାଜରେ ଆଜି ଯେତେ ପ୍ରକାର ଅଘଟଣ ହେଉଛି, ହତ୍ୟା କୁହନ୍ତୁ, ଲୁଣ୍ଠନ କୁହନ୍ତୁ, ନାରୀ ପ୍ରତି ବ୍ୟଭିଚାର କୁହନ୍ତୁ, ଘରୋଇ ହିଂସା କୁହନ୍ତୁ କିମ୍ବା ସଡ଼କ ଦୁର୍ଘଟଣା କୁହନ୍ତୁ, ସର୍ଭେରୁ ଜଣାପଡ଼ିଛି ଯେ 80 ଶତକଡ଼ାରୁ 85% ଅଘଟଣର ମୂଳ କାରଣ ନିଶା ଅଟେ। ତେଣୁ ସେଇ ନିଶାକୁ ଦୂର କରିବା ପାଇଁ, ଓଡ଼ିଶାବାସୀଙ୍କୁ ନିଶାର ଆଁ ଭିତରୁ ରକ୍ଷା କରିବା ପାଇଁ ଆମ ସମ୍ମାନ୍ୟ ସଭାପତି ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ନିଶ୍ଚୟ ଦିନେ ସାକାର ହେବ ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗ ତାର ଲଢ଼େଇ ଜାରି ରଖିବ।
ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ସ୍ୱପ୍ନ ଅଛି ଓଡ଼ିଶାକୁ ନିଶାମୁକ୍ତ କରବାର୍ ଲାଗି। ଆଉ ସେଇଟା ଆମେ ସବୁ ବ୍ଲକରେ, ସବୁ ଆମର ସାଙ୍ଗଠନିକ ଜିଲ୍ଲା, 30ଟା ଜିଲ୍ଲାରେ ଏ ରଥ ଯାଇକରି ବୁଲୁଛି, ଆମେ ସଚେତନ କରୁଛନ୍। ଆପଣ ଦେଖୁଥିବେ ଡେଲି ଡେଲି ବେସିସ୍ରେ ଡ୍ରଗ୍ସ ବଢ଼ତେ ଯାଉଛି, ଆକ୍ସିଡେଣ୍ଟସ୍, ରେପ୍ସ, ଚୋରି ସବୁ ଜିନିଷ ବଢ଼ତେ ଯାଉଛି। କିଏ କାହାର ଲୁଣ୍ଠନ କଲା, କାହାର ବ୍ୟଭିଚାର ହେଲା ଜିନିଷ। ତାପରେ ବଡ଼ ଜିନିଷ ହେଲା, ଲାଷ୍ଟ ଇଲେକ୍ସନରେ ତାଙ୍କର କ୍ୟାମ୍ପେନିଂରେ, ପ୍ରୋପାଗାଣ୍ଡାରେ ବିଜେପି କହିଥିଲା ଯେ ଆମେ ନିଶାମୁକ୍ତ ଓଡ଼ିଶା କର୍ମୁ। କିନ୍ତୁ ଆମେ ଦେଖୁଛୁ ଡେ ବାଇ ଡେ ଏଟା ଇନକ୍ରିଜ୍ କରୁଛେ। ୱାଇନ୍ ସପ୍ ସେମାନେ ବଢ଼ତେ ଯାଉଛି, ୱାଇନ୍ ରେଭିନ୍ୟୁ ବଢ଼ତେ ଯାଉଛି। ଗାଁ ଗାଁରେ କୁଚିଆ ବେପାରୀଙ୍କୁ ବି ସେମାନେ ପ୍ରଶାସନ କିଛି ନା କିଛି ବେଙ୍ଗଲ ସପୋର୍ଟ ମିଳୁଛେ। ଏଇ କିଛି ଦିନ ପୂର୍ବରୁ ଆମର ଯାଇକିରି ଆମେ କଲେକ୍ଟର ଭେଟିଥିଲୁ ନାକିଦଲ ବ୍ଲକ ନେଇକିରି। ସେନ କୁଚିଆ ବେପାର ଓପନ୍ ରାନ୍ଧିକି ସେମାନେ ମଦ ବିକ୍ରି କରୁଥିଲେ, କିନ୍ତୁ ସେ ପୋଲିସ ଆଡ଼ୁ ସେଟା କିଛି ଆକ୍ସନ୍ ନାଇଁ ହେଲା। ଆମେ ସେଟାକେ କଲେକ୍ଟରଙ୍କୁ ଜଣେଇଛୁ, ଏଇ ଜିନିଷ ହେଲେ ଲୋକ ଆମର ବର୍ବାଦ ହେଇଯାଉଛନ୍, ଛୁଆମାନେ ପାଠ ପଢ଼ା ନାଇଁ କରବାର୍, ଓରେକ୍ସ ଜିନିଷ ଆପଣ ଦେଖୁଥିବେ ବଢ଼ି ଯାଉଛି। ତ ସେଇଟାକେ ଆମେ ସଚେତନ କରବାର୍ ଲାଗି ଆମ ରଥ ବାହାରିছে।